ରାଣୀମା, କେତେ ସୁନ୍ଦର କୁଳୁ କୁଳୁ ଝରଣା ବହୁଛି ଆଉ କେତେ ସୁନ୍ଦର କୋଇଲି ଗାନ କରୁଛି।
ତୁମେ ଠିକ କହିଛ। ଧନ୍ୟ ଧନ୍ୟ ଏ ଧରିତ୍ରୀ ସୃଷ୍ଟିକର୍ତ୍ତା।
ରାଣୀମା।
ବୃକ୍ଷଲତାରେ ଫୁଲ ଫଳ ହୋଇଛି ସମ୍ପୂର୍ଣ୍ଣ। ଏ ସଖୀ, ଏସବୁ ପାଚଲା ଫଳକୁ କାକ ପକ୍ଷୀ ମାନେ ମନ ଇଚ୍ଛା ଭକ୍ଷଣ କରୁଛନ୍ତି, ଆଉ ମଧୁରର କୋଇଲି କୁହୁ କୁହୁ ସ୍ୱର ମନ କିଣି ନେଇଯାଉଛି।
ରାଣୀମା। ରାଣୀମା।
ସତରେ ସତରେ ଉଡୁଛି ମୁଁ ଆଜି ଏ ଖୋଲା ଆକାଶରେ।
ରାଣୀମା।
ହଁ।
ଆମେ ସ୍ନାନ କରିବା ଯେ, ହେଲେ ତୁମେ ଗୋଟେ ଗୀତ ଗାଉନା, ତମ ଗୀତ ତାଳେ ତାଳେ ମୁଁ ଗୀତ ଗାଇବି।
ତୁମେ ସତ କହୁଛ ନା?
ହଁ, ରାଣୀମା।
ମୁଁ ଗୀତ ଗାଇବି ଆଉ ତୁମେ ନାଚିବ?
ହଁ ରାଣୀମା।
ହଉ ହେଲା। ଦିଶେ କେଡ଼େ ଶୋଭାବନ ଟଗର ମଲ୍ଲି କଞ୍ଚନ। ଦିଶେ କେଡ଼େ ଶୋଭାବନ ଟଗର ମଲ୍ଲି କଞ୍ଚନ। ଫୁଲେ ଫୁଲେ ପ୍ରଜାପତି, ଫୁଲେ ଫୁଲେ ପ୍ରଜାପତି ଦିଅନ୍ତି ଚୁମ୍ବନ, ଦିଶେ କେଡ଼େ ଶୋଭାବନ। ଆକାଶେ ଉଡ଼ାନ୍ତି ପକ୍ଷୀ, ପବନ ସୁଆଖି ଦେଖି। ଦେହେ ତାଙ୍କ ବାଡ଼ି ଅଛି, ଦେହେ ତାଙ୍କ ବାଡ଼ି ଅଛି ସୁନେଲି କିରଣ, ଦିଶେ କେଡ଼େ ଶୋଭାବନ। ଦେଖି ନାଚତି ପକ୍ଷୀ, ମନ ମୁଛାଇଛି ଲାଖି। ଦେଖି ତାକି ମନ ମରା, ଦେଖି ତାକି ମନ ମରା ହୁଅଇ ଛାନ, ଦିଶେ କେଡ଼େ ଶୋଭାବନ। ମଧୁର କୋଇଲି ସ୍ୱର।
କେତେ ମନୋହରା। ଅତି ଖୁସି ଭଲା ନୁହଁ, ଅତି ଖୁସି ଭଲା ନୁହଁ, କହନ୍ତି ସୁମନା, ଦିଶେ କେଡ଼େ ଶୋଭାବନ।
ରାଣୀମା, ଚାଲ ରାଣୀମା, ଆମେ ଶୀଘ୍ର ସ୍ନାନ କରି ରାଜ୍ୟକୁ ଫେରିଯିବା, ନଚେତ ମହାରାଜ ରାଗିଯିବେ ଆମ ଉପରେ।
ତୁମେ ଠିକ କହିଛ, ରାଜା ରାଗିଗଲେ ଆମକୁ ଗାଳି କରିବେ। ଚାଲ, ସ୍ନାନ ସାରି ପଳେଇ ଯିବା, ଆସ।
ରାଣୀମା, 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 ଆପଣ କୁଆଡ଼େ ଚାଲିଗଲା ରାଣୀମା? ସଖୀ, ଆମକୁ ରାଜା ଲୋକ ରାଗିଯିବେ। ରାଣୀମା, ରାଣୀମା।